ଡିଜାଇନର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପ୍ରିନ୍ସେସ୍ କଟ୍ର ବ୍ଲାଉଜର ଥିଓରୀ କ୍ଲାସ୍ ଶିଖିବା। ସୂତ୍ର ଅନୁସାରେ ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜର ଥିଓରୀ ଶିଖିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାପ ହେଉଛି ଆମର, ପ୍ରଥମେ ଆମେ ମାପକୁ ଯିବା। ଦେଖନ୍ତୁ, ମାପ ହେଉଛି ଆମର ଲମ୍ବ 14, ସିନା 34, ତିରା 12, କମର 32, ବାହୁ 8, ମହୁରି 12, ପିଠି ଆମର ଯେଉଁ ପିଠି ପଟ କଟିଂ ସାଇଡ଼୍ ହେଉଛି 4 ଇଞ୍ଚ ହେଲା। ତ ଆମେ ଥିଓରୀ କ୍ଲାସ୍ ଶିଖିବା ଆଜି। ନମ୍ବର 1 ହେଉଛି ତିରା ଲାଇନ୍। ତିରା ଲାଇନ୍ is equal to ତିରାର ଅଧା। ତିରାର ଅଧା ହିଁ ନେବେ। ତିରା ଅଛି ଆମର କେତେ? 12 ଇଞ୍ଚ। ଆମେ 6 ଇଞ୍ଚ ନେଇଛନ୍ତି ତିରାର ଅଧା। 2 ନମ୍ବର ହେଉଛି ତିରା ଗଳା 2.5। 3 ନମ୍ବର ହେଉଛି ମୋହଡ଼ା ଲାଇନ୍ ସିନାର 6 ଭାଗରୁ 1 ଭାଗ ପ୍ଲସ୍ 0.5। ଆମର ସିନା ଅଛି 34, 6 ଭାଗରୁ 1 ଭାଗ ନେବେ, ପ୍ଲସ୍ 0.5 ମିଶାଇଲେ 6.1 ଆସୁଛି। ଆମେ 6.6 ଇଞ୍ଚ ନେଇଯିବା। 4 ନମ୍ବର ହେଲା ସିନା ଲାଇନ୍ is equal to ସିନାର 4 ଭାଗରୁ 1 ଭାଗ ପ୍ଲସ୍ 1.5। ସିନା ଅଛି ଆମର 34, 34ର 4 ଭାଗରୁ 1 ଭାଗ କଲେ ଆସିବ ଆମର 8.5। ଆମେ 1.5 ମିଶାଇଲେ ଆମର 10 ଇଞ୍ଚ ହେଉଛି। 5 ନମ୍ବର ହେଉଛି ପୁରା ଲମ୍ବ is equal to ଲମ୍ବ ପ୍ଲସ୍ ପ୍ଲେଟ୍ ପ୍ଲସ୍ ମାର୍ଜିନ୍। ପୁରା ଲମ୍ବ, ବ୍ଲାଉଜର ଲମ୍ବ ହେଉଛି ଆମର 14 ଇଞ୍ଚ। ପ୍ଲେଟ୍ ପାଇଁ ହାଫ୍ ଇଞ୍ଚ, ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ନେଇଯିବା। ଆମେ 15 ଇଞ୍ଚ ନେଇଯିବା, 1 ଇଞ୍ଚ ବଢ଼େଇକି। 6 ନମ୍ବର ହେଉଛି ଆମର କମର ଲାଇନ୍ is equal to କମରର 4 ଭାଗରୁ 1 ଭାଗ ପ୍ଲସ୍ 1.5। କମର ଅଛି ଆମର କେତେ? 32 ଅଛି କମର। 4 ଭାଗରୁ 1 ଭାଗ ହେଲେ 8 ଇଞ୍ଚ ଆସିଲା। 8 ଇଞ୍ଚରେ ଆମେ 1.5 ମିଶାଇଲେ ହେଇଗଲା ଆମର 9.5 ଇଞ୍ଚ। କମର ଲାଇନ୍ ନେଇଗଲେ ଆମେ 9.5। ଦେଖନ୍ତୁ, ଆମେ ଡାଇଗ୍ରାମକୁ ଯିବା। ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍, ପଛପଟ। ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିବା? ତିରା ଲାଇନ୍ ନେଇଯିବା। ନମ୍ବର 1ରେ ଅଛି ତିରା ଲାଇନ୍। ଏଇଠୁ ଏ ପର୍ଯ୍ୟନ୍ତ ଆମର ତିରା ଲାଇନ୍। କପଡ଼ା ଆମର ଦୁଇ ଫୋଲ୍ଡ ହେଇକି ଅଛି। ଦୁଇ ଫୋଲ୍ଡ କରିକି କପଡ଼ା ପକାଇବେ। ଏଇଠୁ ଏପର୍ଯ୍ୟନ୍ତ ଆମେ ନେଇଯିବା କ'ଣ? ତିରା ଲାଇନ୍। ତିରା ଲାଇନ୍ 6 ନେଇଯିବା। ତାପରେ ତିରା ଗଳା ଆମର 2.5 ନେଇଯିବା। ତାପରେ ଆସିଲା ମୋହଡ଼ା ଲାଇନ୍। ମୋହଡ଼ା ଲାଇନ୍ ମାନେ କାଖ ଗୋଲେଇ। ଏଇ ତିରା ଲାଇନ୍ ଆମର ଯେଉଁଠାରେ ଆସିଛି, ସେହିଠାରୁ ତଳକୁ 6 ଇଞ୍ଚ ନେଇଯିବା। ସିନାର 6 ଭାଗରୁ 1 ଭାଗ ପ୍ଲସ୍ 0.5। ଆମର 6 ଇଞ୍ଚ ଆସୁଛି। ଆମେ 6 ଇଞ୍ଚ ଏଇଠାରୁ ତିରା ଲାଇନ୍ ଠାରୁ ତଳକୁ ନେଇଗଲେ ମୋହଡ଼ା ଲାଇନ୍। ମୋହଡ଼ା ଲାଇନ୍ ଆମର 6 ଇଞ୍ଚ ଯେଉଁଠାରୁ ଆସିଲା, ସେହି ସିଧାରେ ଆମେ ନେଇଯିବା କ'ଣ? ସିନା ଲାଇନ୍। ଏମିତି ନେଇଯିବା, ସିନା ଲାଇନ୍ ନେଇଯିବା। ସିନାର ଆମର କ'ଣ? ସିନାର 4 ଭାଗରୁ 1 ଭାଗ। ସିନା ଅଛି ଆମର କେତେ? 34 ଇଞ୍ଚ। 4 ଭାଗରୁ 1 ଭାଗ ହେଲେ ଆମର 8 ଅଧେ ଆସିଲା। 8 ଅଧେରେ ଆମେ 1.5 ମିଶାଇଲେ 1.5 ଇଞ୍ଚ, ଆମର 10 ଇଞ୍ଚ ହେଇଗଲା। ସିନା ଲାଇନ୍ ଆମେ ଏଇଠାରୁ ଏପର୍ଯ୍ୟନ୍ତ 10 ଇଞ୍ଚ ନେଇଗଲେ। ତାପରେ ଆମେ ପୁରା ଲମ୍ବ ନେବା। ପୁରା ଲମ୍ବ is equal to ଲମ୍ବ ପ୍ଲସ୍ ପ୍ଲେଟ୍ ପ୍ଲସ୍ ମାର୍ଜିନ୍। ଲମ୍ବ 14 ଇଞ୍ଚ, ପ୍ଲେଟ୍ ଆମେ ନେଇଯିବା 0.5, ମାର୍ଜିନ୍ ଆମେ ନେଇଯିବା 0.5 ବା 14 ଇଞ୍ଚରେ ଆମେ 1 ଇଞ୍ଚ ମିଶାଇକି 15 ଇଞ୍ଚ ନେଇଯିବା। ଏଇଠାରୁ ଏହି ପର୍ଯ୍ୟନ୍ତ ଲମ୍ବା ଆମେ 15 ଇଞ୍ଚ ନେଇଯିବା। 15 ଇଞ୍ଚ ଆମର ଯେଉଁଠାରେ ଆସିଲା, ସେଇଠାରୁ ଆମେ କମର ଲାଇନ୍ ନେବା। କମର ଲାଇନ୍ ଅଛି, କମର ଅଛି ଆମର କେତେ? 32 ଇଞ୍ଚ। କମର ଲାଇନ୍ is equal to କମରର 4 ଭାଗରୁ 1 ଭାଗ ପ୍ଲସ୍ 1.5 is equal to 9.5 ଆମେ ନେବା। କମର ଅଛି କେତେ? 32 ଇଞ୍ଚ। 32ର 4 ଭାଗରୁ 1 ଭାଗ ଆସିଲା 8 ଇଞ୍ଚ। 8 ଇଞ୍ଚରେ ଆମେ 1.5 ଇଞ୍ଚ ମିଶାଇଲେ, 1.5 ମିଶାଇଲେ 9.5 ହେଲା ଆମର। ଆମେ କମର ଲାଇନ୍ ନେଇଯିବା 9.5 ହେଲା। ତାପରେ ଆମର ଏଇଟା ଯେଉଁ ପଛପଟେ ଡଟ୍ ଦେଉଛନ୍ତି, ଡଟ୍ ପାଇଁ ଆମେ ଏ କାନ୍ଧର ମଝି ବାହାର କରିବା। ସେହି ସିଧାରେ ଆମେ 4 ଇଞ୍ଚ ଉପରକୁ ନେଇକି ଡଟ୍ ଦେଇଦେବା। ଏଇ ପିଠି ଆମର କେମିତି ନିଆହେଇଛି? ଆମର ଏଇଠାରୁ ଏ ପର୍ଯ୍ୟନ୍ତ ଆମର ଯେଉଁ ଗୋଲେଇ ହେଇଛି, ସେଇଟା କେମିତି ନିଆହେଇଛି? ବ୍ଲାଉଜର ଯେଉଁ ପଛପଟ ସାଇଡ଼ର ପିଠି, ସେଇ ପିଠିରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆମେ ଯେଉଁ ଏହିଠାରୁ ଆମେ ଏଇ ତଳପଟେ, ମାନେ ଏଇଟା ଯେଉଁ ଅଛି କ'ଣ ଲମ୍ବା, ଆମେ ବ୍ଲାଉଜର ବ୍ୟାକ୍ ସାଇଡ଼୍ଟା ଏଇଟା ଲମ୍ବା ଅଛି 14, ଆମେ 1 ଇଞ୍ଚ ଏଡ଼୍ କରିକି 15 ଇଞ୍ଚ ଆମେ ନେଇଛେ। ଏଇଠାରୁ ଏଇ ଏ ପର୍ଯ୍ୟନ୍ତ ମୁଁ ନେଇଛି 5 ଇଞ୍ଚ। 5 ଇଞ୍ଚ କେମିତି ନେଇଛି ନା ପିଠି ସାଇଡ଼୍ ଯେଉଁ ଆମର ପିଠି ପଟ ଏମିତି ଦେଖନ୍ତୁ, ବ୍ଲାଉଜର ଏଇଟା ହେଉଛି ରାଉଣ୍ଡ। ଦେଖ, ଏଇଟା ରାଉଣ୍ଡଟା ଆମର ହେଇଛି, ରାଉଣ୍ଡ ଏମିତି ହେଇଛି। ତ ଏହିଠାରୁ ଏମିତି ମାପିଦେବେ। ଆମର ଅଛି କେତେ? 4 ଇଞ୍ଚ ଅଛି। 4 ଇଞ୍ଚରେ ଏଇଠୁ ଯେତିକି ଇଞ୍ଚ ଆସିଲା ଆମର ପିଠି ପଟ ସାଇଡ଼୍ର, ଏମିତି 4 ଇଞ୍ଚ ମାପିଦେବେ। ଯେତିକି ଆସିଲା, ଯାହାର ଯେତିକି ବ୍ଲାଉଜରେ ଥିବ ସେହି ମାପରେ। ଏଇଟା ଯଦି 4 ଇଞ୍ଚ ଆସିଲା, ଆମେ 1 ଇଞ୍ଚ ଆଡ଼୍ କରିକିରି ଆମେ 5 ଇଞ୍ଚ ଏମିତି ନେଇଯିବା। 5 ଇଞ୍ଚ ପାଖରେ ଏମିତି ଚିହ୍ନ ଦେଇଦେଲେ, ଠିକ୍ ସେହିପରି ଆମେ ଏମିତି 5 ଇଞ୍ଚ ପାଖରେ ଏମିତି ଚିହ୍ନ ଦେଇଦେଲୁ। ସେଇଠାରୁ ଆମେ 3.5 ଆମେ ସେଇଠାରୁ ନେଇଗଲୁ। କାହିଁକି ଏଠି 3.5 ନିଆହେଇଛି, ଏଠି 2.5 ନିଆହେଇଛି ନା ଏହିପଟେ ଆମର ହୁକ୍ ହେବ ବା କାଜା ପଟି, ବଟନ୍ ପଟି ହେବ, ସେଥିପାଇଁ ଆମେ 1 ଇଞ୍ଚ ମିଶେଇକି ଆମେ ନେଇଛୁ। ଏଠି ଆସିଲା ଆମର ବ୍ଲାଉଜର ପିଠି ପଟ ସାଇଡ଼୍ ଅଛି ଆମର 4 ଇଞ୍ଚ। ଆମେ 1 ଇଞ୍ଚ ମିଶେଇକି ଏଇଠୁ ଏପର୍ଯ୍ୟନ୍ତ ନେଇଗଲେ 5 ଇଞ୍ଚ। 5 ଇଞ୍ଚ ଯେଉଁଠାରୁ ଆସିଲା, ସେଇଠୁ ଆମେ 3.5 ନେଇଗଲୁ। ଏହି ତିରା ଗଳା ଯେଉଁ 2.5 ଅଛି, ସେଇ 2.5କୁ ଆମେ ଏହି 3.5କୁ ଯୋଗ କରିଦେଲେ, ତ ସୁନ୍ଦର ଭାବରେ ଗୋଲେଇ ଦେଇଦେଲେ। ଆମର ଏଇଟା ହେଉଛି କଟିଂ ଚିହ୍ନ। ଏମିତି କଟିଂ କରାଯିବ। ତ ଚାଲନ୍ତୁ, ଫ୍ରଣ୍ଟ ସାଇଡ଼କୁ ଯିବା ଆମେ। ଫ୍ରଣ୍ଟ ସାଇଡ଼୍ ଆମେ ଯେମିତି ପ୍ରକାରେ ଆମେ ବ୍ୟାକ୍ ସାଇଡ଼୍ କାଟିଲେ, ତ ସେଇ ପ୍ରକାରରେ ଆମେ ଫ୍ରଣ୍ଟ ସାଇଡ଼୍ କପଡ଼ାକୁ ଏମିତି ପକେଇକି ଫୋଲ୍ଡ କରିକି କାଟିଦେବେ। ତ ଆଉ 1 ଇଞ୍ଚ ସିନା ସାଇଡ଼୍ ପଟୁ, ସିନା ପଟୁ ଆମେ 11 ଇଞ୍ଚ ନେଇଯିବା। ବ୍ୟାକ୍ ସାଇଡ଼୍ ଯେମିତି ଅଛି, ତିରା ଗଳା 2.5, ତିରା ଲାଇନ୍ 6 ଇଞ୍ଚ, ମୋହଡ଼ା ଲାଇନ୍ ଆମର 6 ଇଞ୍ଚ, ସିନା ଲାଇନ୍ ଖାଲି ସିନା ଲାଇନ୍ଟା କ'ଣ ଅଛି? ବ୍ୟାକ୍ ସାଇଡ଼୍ରେ ଆମର 10 ଇଞ୍ଚ ଅଛି, ଆମେ ଫ୍ରଣ୍ଟ ସାଇଡ଼୍ରେ 11 ଇଞ୍ଚ ନେବା। କାହିଁକି 11 ଇଞ୍ଚ ନେବା ନା ଆମର ଏ ପର୍ଯ୍ୟନ୍ତ ଏଇଟା ଯେଉଁ ଏମିତି କଟିଂ ହେବ, କଟିଂରେ ଆମର ସିଲେଇଲେ ଏପଟେ ସାଇଡ଼୍ରେ ହାଫ୍ ଇଞ୍ଚ, ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ ଯିବ। ତ ସିଲେଇ ସାରିଲା ପରେ ଆମର ସେ 10 ଇଞ୍ଚ ହେଇଯିବ। ବ୍ୟାକ୍ ସାଇଡ଼୍ ଯେମିତି 10 ଇଞ୍ଚ ଅଛି, ଆମର ଫ୍ରଣ୍ଟ ସାଇଡ଼୍ ବି 10 ଇଞ୍ଚ ହେଇଯିବ। ସେଥିପାଇଁ ଆମେ 1 ଇଞ୍ଚ ବଢ଼େଇକି ଫ୍ରଣ୍ଟ ସାଇଡ଼୍ ଆମେ ନେବା ସିନା ଲାଇନ୍ 11 ଇଞ୍ଚ। ତାପରେ ଏଇଟା ନେଇଯିବା ଆମେ କେତେ ଇଞ୍ଚ? ଏଇଟା ଯେଉଁ ଫ୍ରଣ୍ଟ ସାଇଡ଼୍ର ଆମର ଗୋଲେଇ, ଯାହାର ଯେତିକି ଇଚ୍ଛା ସେଇ ପ୍ରକାର ତାଙ୍କ ଇଚ୍ଛା ମୁତାବକ ଆମେ ଏଠି ନେବା। ମୁଁ ନେଇଛି 6 ଇଞ୍ଚ। ଆପଣମାନେ ଆପଣମାନଙ୍କର ହିସାବରେ ଫ୍ରଣ୍ଟ ସାଇଡ଼୍ର କଟିଂ ନେବେ। ତ ଲମ୍ବ ବି ସେମିତି 15 ଇଞ୍ଚ ଅଛି। କମର ଲାଇନ୍ ଏଇଟା ଅଛି, ବ୍ୟାକ୍ ସାଇଡ଼୍ରେ କ'ଣ ଅଛି? 9.5 ଅଛି। ଆମର ଫ୍ରଣ୍ଟ ସାଇଡ଼୍ରେ ସିନା ଲାଇନ୍ ଯାହା ଅଛି, ଆମେ କମର ଲାଇନ୍ ବି ସେଇଆ ନେଇଯିବା। ସିନା ଲାଇନ୍ ଆମର 11 ଇଞ୍ଚ ଅଛି, କମର ଲାଇନ୍ ମଧ୍ୟ ଆମେ 11 ଇଞ୍ଚ ନେଇଯିବା। ତାପରେ ଆମର ବୁଷ୍ଟ ପଏଣ୍ଟ କେମିତି ବାହାର କରିବା ନା ଏହିଠାରୁ ଯେଉଁଟା ଆମର ତିରା ଲାଇନ୍ ହେଇଛି, ସେଇଠି ଟେପ୍ ରଖିକି ଆମେ ତଳକୁ ମାପ କରିବା ସେ 10.5 ଇଞ୍ଚ। ମୁଁ 10.5 ଇଞ୍ଚ ନେଇଛି, ଆପଣମାନେ ଆପଣମାନଙ୍କ ହିସାବରେ ନେଇପାରିବେ ମେଜରମେଣ୍ଟ। ତ 10.5 ଆମର ମେଜରମେଣ୍ଟ ମୁଁ ନେଇଛି ଏଇଠି 10.5। ତ ଆପଣମାନେ ଆପଣମାନଙ୍କ ହିସାବରେ ନେବେ। 10.5 ଯେଉଁଠାରୁ ଆସିଲା, ସେଇ ସିଧାରେ ଏଇଠୁ ଏପର୍ଯ୍ୟନ୍ତ 10.5 ଯେଉଁ ଚିହ୍ନ ଦେଇଛନ୍ତି, ସେ ସିଧା ପର୍ଯ୍ୟନ୍ତ ଆମେ 3 ଇଞ୍ଚ ନେବା। ଏ ତଳକୁ ମଧ୍ୟ 3 ଇଞ୍ଚ ନେଇକି ଗୋଟେ ଚିହ୍ନ ଦେଇଦେବେ ଏମିତି। ଏଠୁ ଏପର୍ଯ୍ୟନ୍ତ ଆମେ 3 ଇଞ୍ଚ ନେଇଯିବା। ଏଇଠୁ ମଧ୍ୟ ଏପର୍ଯ୍ୟନ୍ତ 3 ଇଞ୍ଚ ନେଇକି ଆମେ ଏମିତି ଚିହ୍ନ ଦେଇଦେଲେ। ଆମର ଏଇ ଚିହ୍ନ ଯେଉଁଠୁ ଆସିଲା 3 ଇଞ୍ଚ, ଏଇ ଯେଉଁ ବୁଷ୍ଟ ପଏଣ୍ଟ ଆମର ମେଜରମେଣ୍ଟରେ ବାହାରିଛି, ମୁଁ ନେଇଛି 10.5 ଇଞ୍ଚ ନେଇଛି, ସେଇଠୁକୁ ଏପର୍ଯ୍ୟନ୍ତ ଯୋଗ କରିଦେଲେ ଆମେ ଏମିତି ଯୋଗ କରିଦେଲେ। ତ ଏଇଠାରୁ ଏ ପର୍ଯ୍ୟନ୍ତ ଆମେ 2 ଇଞ୍ଚ ନେଇଯିବା। ଦେଖନ୍ତୁ, ଏଇଠୁ ଏପର୍ଯ୍ୟନ୍ତ ଆମେ 2 ଇଞ୍ଚ ନେଇଯିବା। 2 ଇଞ୍ଚ ଆମର ଏଇଠିକି ଆସିଲା। ଏଇଠୁ ଏମିତି ସିଧା 1 ଇଞ୍ଚ ନେଇଯିବେ, 1 ଇଞ୍ଚ ଗୋଟେ ସିଧା ଗାର ପକାଇଦେବେ। ତାପରେ କ'ଣ କରିବେ? ଏମିତି ସୁନ୍ଦର ଭାବରେ ଫିନିସିଂରେ ଏମିତି ଡ୍ରଇଂ କରିକି ଏଇଠି କ'ଣ କରିବେ? ଆମର କ'ଣ ଅଛି? ଏଇଠୁ ଏ ପର୍ଯ୍ୟନ୍ତ ଆମର କ'ଣ ଅଛି? ମୋହଡ଼ା ଲାଇନ୍ 6 ଇଞ୍ଚ ନେଇଛନ୍ତି ଆମେ। ଏଇ ମୋହଡ଼ା ଲାଇନ୍ରେ ମୋହଡ଼ା ଲାଇନ୍ ପଟେ ଦେଇକି ଏମିତି ସିଧା ସେପ୍ ଦେଇକି ଗାର ଟାଣିଦେବେ। ହେଇଗଲା ଆମର। ଯେଉଁ ବ୍ୟାକ୍ ସାଇଡ଼୍ରେ ଆମର କାଖ ଗୋଲେଇଟା ଯେମିତି ନେଇଛନ୍ତି, ଫ୍ରଣ୍ଟ ସାଇଡ଼୍ରୁ ଏଇଠୁ ହାଫ୍ ଇଞ୍ଚ ଭିତରକୁ ନେଇକି ଏମିତି ସେପ୍ ଦେଇଦେବେ। ତ ଫ୍ରଣ୍ଟ ସାଇଡ଼୍ ହେଇଗଲା ଆମର। ଆଜି ପାଇଁ ଆମର ଭିଡ଼ିଓ ଏତିକି ରହିଲା। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତିକା ନୂଆ ନୂଆ ଥିଓରି କ୍ଲାସ୍ ବା ଡିଜାଇନ୍, କଟିଂ ଆଣ୍ଡ ଷ୍ଟିଚିଂ ଶିଖିବା ପାଇଁ ମୋର ଏହି ଚ୍ୟାନେଲକୁ ଫଲୋ କରନ୍ତୁ। ପୁଣି ଦେଖାହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।